ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆଜି ଆମେ ଯେଉଁ ପଢ଼ୁଛେ 145 ସୂକ୍ତର ପ୍ରଥମ ମନ୍ତ୍ର, ଋଗ୍ବେଦ ପ୍ରଥମ ମଣ୍ଡଳ 145 ସୂକ୍ତର ପ୍ରଥମ ମନ୍ତ୍ର। ଏଇ ଯେଉଁ ପାଞ୍ଚଟି ମନ୍ତ୍ର ଆମେ ଆଜି ପଢ଼ିଲେ, ଏକୁ ଯଦି ସମୟ କେତେବେଳେ ହୁଏ, ଓଡ଼ିଆ ବହି ଅଛି, ପଢ଼ିଲେ ଜାଣିବ। ଏଥିରେ ବିଦ୍ୱାନମାନଙ୍କର ଲକ୍ଷଣ କୁହାହେଇଛି ଆଉ ଜନସାଧାରଣଙ୍କୁ କୁହାହେଇଛି ସେଇମାନଙ୍କୁ ହିଁ ପଚାର। ମନ୍ତ୍ରର ଆରମ୍ଭ ହେଉଛି ତଂ ପୃଚ୍ଛତ, ତଂ ତାକୁ, ପୃଚ୍ଛତ ପଚାର। କାରଣ ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ, ନ ଜାଣି କିଛି କରିପାରିବ ନାହିଁ। ପଶୁମାନଙ୍କୁ ଜାଣିବା ପାଇଁ କେହି ଟ୍ରେନିଂ ଦିଏନି, ସେ ତାଙ୍କର ସ୍ୱତଃ ଜାଣିନିଅନ୍ତି। ଗାଈ ପହଁରା ଶିଖିବା, ମାଙ୍କଡ଼ ଗଛ ଚଢ଼ିବା ପାଇଁ ଟ୍ରେନିଂ ଦରକାର ପଡ଼େନି, କିନ୍ତୁ ଆମ ପିଲାକୁ ଆମକୁ ବହୁତ କଥା ଟ୍ରେନିଂ ଦେବାକୁ ପଡ଼େ। ଜୀବନରେ ଭଲ ମନ୍ଦ, ଦୁଃଖ ସୁଖ, ଯନ୍ତ୍ରଣା, ଏସବୁ ଜିନିଷକୁ ମନ୍ତ୍ରଣା କାହା ସହିତ କରିବା? ସେ କହୁଛି ତଙ୍ଗ ପୃଚ୍ଛତ, ତାକୁ ହିଁ ପଚାର। ତାକୁ ମାନେ କାହାକୁ? ସେ ମନ୍ତ୍ରଟିର ପୂର୍ଣ୍ଣ ମାତ୍ରାରେ ସେ ଅର୍ଥ ଦେଇଛି। ସଜଗାମା ସବେଦ, ପ୍ରଥମ କହିଲେ ଯେ ଜଗାମ ଯ ବେଦ, ଯେ ସେ ସ୍ତର ପର୍ଯ୍ୟନ୍ତ ଯାଇଛି। ସଂସାରରେ ଅନେକ ବିଦ୍ୱାନ ଅଛନ୍ତି କେବଳ ମୁଖସ୍ଥ କରି କହନ୍ତି। ମନେକର ଯେ ମୁଁ ଦର୍ଶନ ଶାସ୍ତ୍ରକୁ ମୁଖସ୍ଥ କରିଛି, ଗୋଟିଏ ସୁଖ ସାଙ୍ଗରେ ଚାରିଟି ଦୁଃଖ ଅଛି, ଏଟାକୁ ମୁଖସ୍ଥ କରିଛି, କିନ୍ତୁ ସୁଖ ପ୍ରତି ଲାଳାୟିତ। ଏ ହେଲା ଅଭ୍ୟାସଗତ ବିଦ୍ୱାନ, ମାନେ ଶାସ୍ତ୍ରକୁ ଅଭ୍ୟାସ କରିଛନ୍ତି, ଅନ୍ୟମାନଙ୍କୁ କୁହନ୍ତି। ତାକୁ ଶାସ୍ତ୍ରରେ କୁହନ୍ତି ବମନ ପ୍ରିୟ, ମାନେ ଯାହା ଜାଣିଛ ତାକୁ ବାନ୍ତି କରିଦେବ। ଗୋଟେ ଜାଣିଛି ମୁଁ କହିଦେଲି, ସେ ବିଦ୍ୱାନ ପ୍ରଭାବ କିଛି ପଡ଼ିବ, କାହିଁକି ସିଏ କରୁ ନ କରୁ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ ନା କିଛି। ସେ କହିଲେ ଯିଏ ସେ ସ୍ତର ପର୍ଯ୍ୟନ୍ତ ଯାଇନି, ଯେ ଅନୁଭବ କରିନାହିଁ, ସେ କେମିତି ଉପଦେଶ ଦେବ? ଉପଦେଶ ଦେଲେ ତା ଉପଦେଶର ପ୍ରଭାବ ପଡ଼ିବ। ପୁଣି ସବେଦ, ଯିଏ ତତ୍ତ୍ୱକୁ ଜାଣିଛି, ସଂସାରର ପ୍ରତ୍ୟେକ ସ୍ଥିତିକୁ ଜାଣିଛି। ଆମେ ଜଣକୁ ସଙ୍ଗେ ସଙ୍ଗେ ଗୋଟେ କଥା କହିଦେବା, ତାର ଉପାୟକୁ ଆମେ ଚିନ୍ତନ କରିନାହାନ୍ତି। ମନେକର ଯେଉଁ ଗୋଟେ ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ନେଇଯିବା ଦ୍ୱାରା ଅନ୍ୟମାନଙ୍କୁ ବହୁତ ଆଘାତ ଆସେ। ମନେକର ମୁଁ ଗୋଟେ କଥା ପଚାରିବି, ତମେ କାହିଁ କାଲି ମୋ ଯଜ୍ଞକୁ ଆସିଲନି? ପାରିପାର୍ଶ୍ୱିକ ଅବସ୍ଥା ଓ କ'ଣ କ'ଣ କାରଣ ଦୃଷ୍ଟିରୁ ଆସିବା ଯିବାର ସମ୍ଭାବନା ମୁଁ ପୂର୍ଣ୍ଣ ମାତ୍ରାରେ ଜାଣିନି, ତେଣୁ ମୁଁ ନିଷ୍ପତ୍ତି ନେଇଯିବାଟା ଠିକ୍ ହେବ ନାହିଁ। ସେ କହୁଛି ସଜଗାମ ସବେଦ ସଚିକିତ୍ୱାନ ଇୟତେ ସ ନୁ ଇୟତେ, ଯେ ପ୍ରତ୍ୟେକ ଜ୍ଞାନ ବିଜ୍ଞାନର ସ୍ତରକୁ ଅନୁଭବ କରି ଯେ ଜାଣିଛି, ଇୟତେ ବା ସେ ଦିଗକୁ ଗତି କରିଛି। ଲୋକ ସମ୍ପର୍କ ନଥିବା ଲୋକ ସେ ଲୋକ ସମ୍ପର୍କ ଭିତରେ ଆସୁଥିବା ଦୁଃଖ ସୁଖ ଅନୁଭବ କରିପାରିବେନି। ଯେମିତି ତମେ 10ଟା ପରିବାର ସହିତ ମିଶିଲେ 10ଟା ପରିବାରର କଥାକୁ ଜାଣିବ, କାହାର କେଉଁଠି ସ୍ତ୍ରୀ ବିବାଦ, କେଉଁଠି ସ୍ୱାମୀ ବିବାଦ, କେଉଁଠି ପୁତ୍ର ବିବାଦ, କେଉଁଠି ଭାଇ ବିବାଦ, କେଉଁଠି ଶାଶୁ ବିବାଦ, କେଉଁଠି ଶ୍ୱଶୁର ବିବାଦ, କେଉଁଠି ପଡ଼ିଶା ବିବାଦ। 10ଟା ପରିବାର ସହିତ ମିଶିବା ଦ୍ୱାରା ଆମେ ଦେଖୁଛୁ ଦୁଃଖଟା ବିବିଧ ପ୍ରକାର। ସଂସାରର ସମସ୍ତଙ୍କର ଦୁଃଖ ଏକ ପ୍ରକାର ନୁହେଁ। ସେ ଦେଖୁଛି ବିବିଧ ପ୍ରକାର ଦୁଃଖ, ତାର ମୂଳ କାରଣଟା କ'ଣ? ମୂଳ କାରଣଟା ସେ ଶାସ୍ତ୍ରରୁ ଜାଣିଲା, ସଂସାରରେ ଯେତେ ଦୁଃଖ ତାର ମୂଳ କାରଣ ହେଉଛି ଅବିଦ୍ୟା। ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନମ, ଦୁନିଆରେ ଯେତେ ଦୁଃଖ ତାର ମୂଳ କାରଣ ହେଉଛି ଅବିଦ୍ୟା। କିନ୍ତୁ ଅବିଦ୍ୟା ବିଦ୍ୟା ସମ୍ପର୍କରେ ବ୍ୟକ୍ତି ଜାଣିନି, ତାଙ୍କୁ କେଉଁ ବାଟରେ କହିଲେ ସେମାନଙ୍କର ସମସ୍ୟା ମେଣ୍ଟିବ। ସନୁ ଇୟତେ, ଯେ ବିଜ୍ଞାନ ପୂର୍ବକ ଜ୍ଞାନ ପୂର୍ବକ ସେ ଜ୍ଞାନକୁ ଅନୁଭବକୁ ନିଜେ ଜାଣିଛି ଓ ଅନ୍ୟମାନଙ୍କୁ ପରାମର୍ଶ ଦେଉଛି। ସନୁ ଇୟତେ, ଯେ ହିଁ ସେ ଦୁଃଖ ଯନ୍ତ୍ରଣା ସହିତ ମିଶିଛି, ଜାଣିଛି ଏବଂ ସେଇ ମାର୍ଗରେ ଯାଇଛି। ସେଥିପାଇଁ ପରିବ୍ରାଜକ ଜୀବନଯାପନ କରୁଥିବା ସାଧୁସନ୍ଥମାନଙ୍କର ପ୍ରଭାବ ଅନେକ ପଡ଼େ। ଏରା ବିଭିନ୍ନ ପରିବାରକୁ ଯାଆନ୍ତି, ବିଭିନ୍ନ ପରିବାର ଦୁଃଖ ସୁଖକୁ ଅନୁଭବ କରିଛନ୍ତି। ସେଇମାନଙ୍କର ଉପଦେଶ କ'ଣ ହୁଏ, ପରିବାରର ଅନେକ ସମସ୍ୟାର ସମାଧାନ କରିଦିଏ। ସେଥିପାଇଁ କହୁଛି ତଙ୍ଗ ପୃଚ୍ଛତ, ଯେଉଁମାନେ ଜାଣିଛନ୍ତି ତାଙ୍କୁ ପଚାର, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କ'ଣ ପଚାରିବେ? ଯେଉଁମାନେ ସ୍ୱୟଂ ଜାଣିନାହାନ୍ତି ସେ ଅନ୍ୟ କଥା କ'ଣ କରିବେ? ଯିଏ ସ୍ୱୟଂ ବୁଝିନାହାନ୍ତି, ଯିଏ ସ୍ୱୟଂ ନିଜର ଦୁଃଖକୁ ଦୂର କରିନାହାନ୍ତି, ତାକୁ ଆମେ ଦୁଃଖ ଦୂର କରିବା ପାଇଁ ଯଦି ଜାତକ ଦେଖେଇବା, କିନ୍ତୁ ନିଜର ଦୁଃଖ ଦୂର କରିପାରିବେ ଏମିତି ରାସ୍ତାରେ ଅଛନ୍ତି। ଏସବୁ ଜିନିଷକୁ ଆମେ ଯଥାର୍ଥ ଭାବରେ ଯଦି ନ ଜାଣିବା, ତାହେଲେ ଭୁଲ ବାଟରେ ପଚାରିକି ଆମର ସମସ୍ୟାର ସମାଧାନ ତ ହେବନି, ବରଂ ସମସ୍ୟା ବଢ଼ିଯିବ। ସେ କହୁଛି କାହାକୁ ପଚାରିବା ଉଚିତ, କାହା ପାଖରେ ବସିବେ? ଆମେ କାହା ପାଖରେ ପଚାରୁଛୁ? କାହିଁକି ଜଣେ ରୋଗୀ ଚିନ୍ତନ କରୁଛି ଗୋଟେ ଏକ୍ସପିରିଏନ୍ସ ଡାକ୍ତର ଦରକାର। ରୋଗୀ ଡାକ୍ତରକୁ ଦେଖେଇବ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଥିବ ଡାକ୍ତରକୁ କାହିଁ ଦେଖାଉନି? ସେ କହୁଛି ଗୋଟେ ଏକ୍ସପିରିଏନ୍ସ ଡାକ୍ତର ଦେଖେଇଲେ ସେ ଅନେକ ରୋଗୀଙ୍କୁ ଭଲ କରି ତାର ଏକ୍ସପିରିଏନ୍ସ ହେଇଯାଇଛି, ତାର ଯେଉଁ ଅଭିଜ୍ଞତାର ଉତ୍ତମ ଆମେ ପ୍ରୟୋଗ ନେବୁ। ଏଥିପାଇଁ ଅଭିଜ୍ଞତାକୁ ପ୍ରୟୋଗ କରିବା ପାଇଁ ଆମେ ସେମିତି ମଧ୍ୟ ଅନୁଭବ କରିବା ଦରକାର। ତାହେଲେ ଆମର ସମସ୍ୟାର ସମାଧାନ ହେବ, ସଂସାରର ସମସ୍ୟାର ସମାଧାନ ହେବ ଏବଂ ସମାଜ ଗୋଟେ ସୁସ୍ଥ ସମାଜ ହେଇପାରିବ। ବହୁତ ଧନ୍ୟବାଦ।